ପରେ ସଂଶୋଧନ ହେବ ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତି। ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଆଗଲା ନିଷ୍ପତ୍ତି। ଗୃହରେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ସଂଶୋଧନ ପାଇଁ ଟ୍ରାଇବାଲ ଆଡଭାଇଜାରୀ କାଉନସିଲ୍ ନିକଟକୁ ପଠାଯାଇଛି। ଆଦିବାସୀ ଉପଦେଷ୍ଟା ପରିଷଦକୁ ଆଧାର କରି ଅନୁସୂଚିତ ଜମି ହସ୍ତାନ୍ତର ଆଇନ 1956କୁ ସଂଶୋଧନ ନିଷ୍ପତ୍ତିକୁ ମୋହର ମାରିଥିଲା। ଏବେ ଏହି ନିଷ୍ପତ୍ତିକୁ ତର୍ଜମା କରିବା ପାଇଁ ଆଦିବାସୀ ଉପଦେଷ୍ଟା ପରିଷଦକୁ ପଠାଯାଇଛି। 14ରେ ଆଦିବାସୀ ଆଇନରେ ସଂଶୋଧନ ପ୍ରସ୍ତାବ ପାରିତ ହୋଇଥିଲା। ବିବାଦ ପରେ 16 ତାରିଖରେ ନିଷ୍ପତ୍ତି ସ୍ଥଗିତ ରଖାଯାଇଥିଲା। ନିଷ୍ପତ୍ତି ସ୍ଥଗିତ ସତ୍ତ୍ୱେ ବିରୋଧୀଙ୍କ ବିରୋଧ ଜାରି ରହିଥିଲା। ଆଦିବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା କହିଥିଲେ ମନ୍ତ୍ରୀ। କିନ୍ତୁ ଦିନକ ପରେ ନିଷ୍ପତ୍ତି ସ୍ଥଗିତ ନେଇ ମନ୍ତ୍ରୀ ସୂଚନା ଦେଇଥିଲେ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧୀ ସମାଲୋଚନା କରିବା ସହିତ ନିଷ୍ପତ୍ତିକୁ ସମ୍ପୂର୍ଣ୍ଣ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ଗତ 2 ଦିନ ହେବ ଗୃହରେ ଅଚଳାବସ୍ଥା ଦେଖିବା ପାଇଁ ମିଳିଥିଲା। ବିରୋଧୀ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ଅଡ଼ି ବସିଥିଲେ। ଏପରିକି ଗତକାଲି ବିଜେପି ରାଜ୍ୟପାଳଙ୍କ ନିକଟରେ ଫେରାଦ ହୋଇଥିଲା। କଂଗ୍ରେସ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କ ଉପରେ ବର୍ଷିଥିଲା। ଆଉ ଏପଟେ ରାଜସ୍ୱ ମନ୍ତ୍ରୀ କହିଥିଲେ, ଆଦିବାସୀଙ୍କ ଜମି ଅଣ ଆଦିବାସୀ ନେଇପାରିବେ ନାହିଁ। ମୁଖ୍ୟମନ୍ତ୍ରୀ ଆଦିବାସୀ ସମ୍ପ୍ରଦାୟକୁ ଭଲ ପାଆନ୍ତି। ଆଦିବାସୀଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆଦିବାସୀ ଉପଦେଷ୍ଟା ପରିଷଦରେ ଆଲୋଚନା ହୋଇଥିଲା। କ୍ୟାବିନେଟ୍ ନିଷ୍ପତ୍ତି ପରେ ଏବେ ବିରୋଧୀଙ୍କ ସନ୍ଦେହ ଦୂର ହୋଇଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ସେଭଳି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ରାଜ୍ୟ ସରକାର ପକାଇଥିବା ଛେପ ନିଜେ ଢୋକିଛନ୍ତି। କ୍ୟାବିନେଟ୍ରେ ତରବରିଆ ନିଷ୍ପତ୍ତି ନେଇଥିଲେ ସରକାର, ଆଉ 24 ଘଣ୍ଟା ଭିତରେ ସ୍ଥଗିତ କରାଯାଇଛି। ରାଜ୍ୟରେ ଆଇନ ପ୍ରଚଳିତ ରହିଛି କି କୌଣସି ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀ କିଣିପାରିବେ ନାହିଁ, କିନ୍ତୁ ସେଥିରେ ପରିବର୍ତ୍ତନ ହୋଇ ସେ ଆଇନକୁ ସଂଶୋଧନ କରିବା ପାଇଁ ଚାହୁଁଥିଲେ ସରକାର ଏବଂ ସେ ଆଇନରେ ପରିବର୍ତ୍ତନ ହୋଇଥାନ୍ତା। କିନ୍ତୁ ବର୍ତ୍ତମାନ ବିରୋଧୀ ତାକୁ ଗୋଟେ ପ୍ରକାର କଡ଼ା ବିରୋଧ କରିଛନ୍ତି ଏବଂ ବିଭିନ୍ନ ସ୍ତରରେ ଆମେ ଦେଖୁଛେ ବିରୋଧୀ ଏହାକୁ ପ୍ରତିବାଦ କରୁଛନ୍ତି ଏବଂ ବିରୋଧୀଙ୍କର ଗୋଟିଏ ଦାବି କି ଏଥିରେ କୌଣସି ପ୍ରକାର ପରିବର୍ତ୍ତନ ହେବା ଆବଶ୍ୟକ ନୁହେଁ, କାରଣ ଏହାଦ୍ୱାରା ଆଦିବାସୀଙ୍କ ସ୍ୱାର୍ଥ ହାନି ହୋଇପାରେ। ବର୍ତ୍ତମାନ ଏହି ବିବାଦ ପରେ ସଂଶୋଧନ ହେବ ଆଦିବାସୀ ଜମି ହସ୍ତାନ୍ତର ନିଷ୍ପତ୍ତି, ଅର୍ଥାତ୍ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି। ଆଉ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ। ସଂଶୋଧନ ପାଇଁ ଟ୍ରାଇବାଲ ଆଡଭାଇଜାରୀ କାଉନସିଲ୍ ନିକଟକୁ ଏହା ପଠାଯାଇଛି। ସେଠାରେ ତର୍ଜମା କରାଯିବ, ବିସ୍ତୃତ ଭାବରେ ଆଲୋଚନା କରାଯିବ ଏବଂ ପରବର୍ତ୍ତୀ ସମୟରେ କୌଣସି ପ୍ରସ୍ତାବ ଆସୁଛି ତାକୁ ଅନୁଧ୍ୟାନ କରି କାର୍ଯ୍ୟକାରୀ କରାଯାଇପାରେ। ଆଦିବାସୀ ଉପଦେଷ୍ଟା ପରିଷଦକୁ ଆଧାର କରି ଅନୁସୂଚିତ ଜମି ହସ୍ତାନ୍ତର ଆଇନ 1956କୁ ସଂଶୋଧନ ନିଷ୍ପତ୍ତିକୁ ମୋହର ମାରିଥିଲା। ଏବେ ଏହି ନିଷ୍ପତ୍ତିକୁ ତର୍ଜମା କରିବା ପାଇଁ ଆଦିବାସୀ ଉପଦେଷ୍ଟା ପରିଷଦକୁ ପଠାଯାଇଛି। ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଜେଶ, ଆମେ ଦେଖୁଛେ ଏଇ ଘଟଣାକୁ ନେଇ ବା ଏଇ ପ୍ରସଙ୍ଗକୁ ନେଇ ଅନେକ ହଲାପଟା, ଅନେକ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଆଜିର ଅପଡେଟ୍ ସବୁ ଦିଅନ୍ତୁ ଏବଂ ଉପଦେଷ୍ଟା ପରିଷଦକୁ ଗଲା ପରେ କିଭଳି ତର୍ଜମା ହେବ, କେତେ ଦିନ ସେ ଜାଗାରେ ଏ ସମ୍ପର୍କରେ ଆଲୋଚନା ହୋଇପାରେ, କ'ଣ ଆଶା କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଚଳିତ ମାସ 14 ତାରିଖରେ କ୍ୟାବିନେଟ୍ ନିଷ୍ପତ୍ତି ନେଇଥିଲା ଯେ ଆଦିବାସୀଙ୍କ ଜମିକୁ ଅଣ ଆଦିବାସୀଙ୍କୁ ହସ୍ତାନ୍ତର କରାଯାଇପାରିବ। ସେମାନେ ଆବଶ୍ୟକ ସ୍ଥଳେ ଜମିକୁ ମଧ୍ୟ ବନ୍ଧକ ରଖିପାରିବେ ଏବଂ ବିକ୍ରି ମଧ୍ୟ କରିପାରିବେ। ଯେଭଳି କି ପିଲାଙ୍କ ଉଚ୍ଚଶିକ୍ଷା କଥା କୁହନ୍ତୁ, କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିବା ପାଇଁ କୁହନ୍ତୁ, କିମ୍ବା ସେମାନଙ୍କର ଆବଶ୍ୟକ ସ୍ଥଳେ ସେମାନେ ମଧ୍ୟ ଆଦିବାସୀଙ୍କ ଯେଉଁ ଜମି ରହିଛି ତାଙ୍କୁ ଅଣ ଆଦିବାସୀଙ୍କୁ ହସ୍ତାନ୍ତର କରିପାରିବେ। ଏଭଳି ଯେଉଁ ନିଷ୍ପତ୍ତି ହୋଇଥିଲା, ଅର୍ଥାତ୍ 1956ରେ ଯେଉଁ ଆଇନଟି ଥିଲା, ଆଦିବାସୀ ହସ୍ତାନ୍ତର ଆଇନ 1956 ଥିଲା, ତାକୁ ସଂଶୋଧନ କରିଥିଲେ ଏବଂ ଏ ସଂକ୍ରାନ୍ତ ପ୍ରସ୍ତାବକୁ କ୍ୟାବିନେଟ୍ ଅନୁମୋଦନ ଦେଇଥିଲା। ଠିକ୍ ଏହାର 24 ଘଣ୍ଟା ଭିତରେ ଦେଖିବେ ଏହାକୁ ସ୍ଥଗିତ ରଖାଯାଇଥିବା ନେଇ ଖୋଦ୍ ରାଜସ୍ୱ ମନ୍ତ୍ରୀ ମଧ୍ୟ ସାମାଜିକ ଗଣମାଧ୍ୟମରେ ସୂଚନା ଦେଇଥିଲେ ଏବଂ ବିବାଦ ଏଉଠୁ ଆରମ୍ଭ ହୋଇଥିଲା। ଏହାକୁ ନେଇ ଦେଖିବେ ବିରୋଧୀମାନେ ତମ୍ବି ତୋଫାନ କରିଥିଲେ ଏବଂ ଏହାକୁ ନେଇ ଦେଖିବେ 2 ଦିନ ହେବ ବିଧାନସଭାରେ ମଧ୍ୟ ଅଚଳାବସ୍ଥା ଜାରି ରହିଲା ଯେ ସ୍ଥଗିତ ନୁହଁ, ଏଭଳି ନିଷ୍ପତ୍ତି କାହିଁକି ନିଆଯାଇଛି, ଏହା ଆଦିବାସୀଙ୍କ ବିରୋଧୀ, ଆଦିବାସୀଙ୍କ ସପକ୍ଷରେ ଯାଉନାହିଁ, ତେଣୁ ଏହାକୁ ଏ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବା ପାଇଁ ବିରୋଧୀମାନେ ଦାବି କରିଥିଲେ ଏବଂ 2 ଦିନ ଦେଖିବେ ବିଧାନସଭାରେ ଅଚଳାବସ୍ଥା ଲାଗି ରହିଲା, ଚାଲିପାରିଲାନି ଗୃହ କାର୍ଯ୍ୟ। ଏବଂ ଆଜି ଦେଖିବେ ଏ ସଂକ୍ରାନ୍ତରେ ମୁଲତବୀ ଆଲୋଚନା ମଧ୍ୟ ଥିଲା, ଠିକ୍ ଏହି ପ୍ରସଙ୍ଗରେ, ଆଦିବାସୀଙ୍କ ଜମି ହସ୍ତାନ୍ତର ନିଷ୍ପତ୍ତି ପ୍ରସଙ୍ଗରେ। ଏବଂ ଦେଖିବେ ମୁଲତବୀ ଯେତେବେଳେ ଥିଲା, ରାଜ୍ୟ କ୍ୟାବିନେଟ୍ ମଧ୍ୟ ଆଜି ବୈଠକ ବସିଥିଲା। ଏଥିରେ ନିଷ୍ପତ୍ତି ନିଆଗଲା ଯେ ଏଇ ଯେଉଁ ନିଷ୍ପତ୍ତିକୁ ପୁନଃ ତର୍ଜମା କରିବା ପାଇଁ ଟ୍ରାଇବାଲ ଆଡଭାଇଜରୀ କାଉନସିଲ, ଅର୍ଥାତ୍ ଆଦିବାସୀ ପରିଷଦ, ଆଦିବାସୀ ଉପଦେଷ୍ଟା ପରିଷଦକୁ ମଧ୍ୟ ଏହାକୁ ପଠାଯିବ ଏବଂ ଏହାର ଅଧିକ ତର୍ଜମା କରାଯିବ। ଅର୍ଥାତ୍ ଏଠି ଗୋଟେ କଥା ସରକାର ସ୍ପଷ୍ଟ କରିଦେବାକୁ ଚାହିଁଲେ ଯେ ଏଇ ନିଷ୍ପତ୍ତି ଯେ କି ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ଏକଥା କହିଲେ, ଗୃହରେ ବିବୃତ୍ତି ରଖିଲେ, ଖୋଦ୍ ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଲେ, ଯେଉଁ ବିଭାଗରେ ଇଏ ଯାଉଛି, ସିଧାସଳଖ କହିଲେ ଯେ କି ପୂର୍ବରୁ ଯେଉଁ ନିଷ୍ପତ୍ତି ଏଇ ଯେଉଁ କ୍ୟାବିନେଟକୁ ଆସିଥିଲା ତାହା ଆଦିବାସୀ ପରିଷଦ, ଆଦିବାସୀ ଆଡଭାଇଜରୀ ବା ଉପଦେଷ୍ଟା ପରିଷଦ କାଉନସିଲର ସେ ଅନୁମୋଦନ କ୍ରମେ ଏଠାକୁ ଆସିଥିଲା। ସେଠାରେ ଆଲୋଚନା ହେଇଥିଲା, ଯେଉଁ କମିଟିରେ କି ସମସ୍ତେ ସବୁ ଦଳର ମଧ୍ୟ ସଦସ୍ୟମାନେ ରହିଛନ୍ତି। ତେଣୁ ସେ ପରିଷଦର ବୈଠକ ବା ସେଇ ବୈଠକ ଆଧାରରେ ହିଁ କ୍ୟାବିନେଟ୍ ନିଷ୍ପତ୍ତିକୁ ଅଣାଯାଇଥିଲା ଏବଂ ତାକୁ କ୍ୟାବିନେଟ୍ ମୋହର ମାରିଥିଲା। ଆଜି ଯେତେବେଳେ ଏଇ କଥାକୁ ନେଇ ବିବାଦ ଉଠୁଛି, ତେଣୁ ପୁନର୍ବାର ଏହାକୁ ତର୍ଜମା କରିବା ପାଇଁ ରାଜ୍ୟ ସରକାର ମଧ୍ୟ ପଠାଉଛନ୍ତି ସେ ଟ୍ରାଇବାଲ ଆଡଭାଇଜରୀ କାଉନସିଲକୁ। ଅର୍ଥାତ୍ ରାଜ୍ୟ ସରକାର ସ୍ପଷ୍ଟ ଭାବେ କହିଦେବାକୁ ଚାହିଁଲେ ଯେ ଏଥିରେ ଆଦିବାସୀଙ୍କ ସପକ୍ଷରେ ସରକାର ନିଷ୍ପତ୍ତି ନେଇଥିଲେ ଯେ ଆଦିବାସୀ।
କୌଣସି ଆବଶ୍ୟକ ସମୟରେ ସେମାନେ ବିକି ପାରିବେ, ସେମାନେ ହସ୍ତାନ୍ତର କରିପାରିବେ। ଯେତେବେଳେ ବିବାଦ ଉଠୁଛି, ତେଣୁ ସମସ୍ତେ ଯେତେବେଳେ ପରିଷଦରେ ଥିଲେ, ଅର୍ଥାତ୍
ବିଲକୁଲ ଅଜେଶ, ସରକାରୀ ଦଳ ପକ୍ଷରୁ ଏହି ଯୁକ୍ତି କରାଯାଉଥିଲା କି ଆମେ ଦେଖେ ବିଭିନ୍ନ ସମୟରେ ଆଦିବାସୀମାନେ ଯାହାର ଆବଶ୍ୟକତା ରହିଛି କୌଣସି ପ୍ରକାର ଜମି ବିକିବା ପାଇଁ ବା ଘରଡିହ ବିକିବା ପାଇଁ ସେ ଚାହୁଁଛନ୍ତି, ଉଚ୍ଚ ଶିକ୍ଷା ପାଇଁ ହେଉ ବା ଅନ୍ୟତ୍ର କୌଣସି ଜାଗାକୁ ସେ ସ୍ଥାନାନ୍ତର ହେଉଥାନ୍ତୁ ବା କୌଣସି ବାହାଘର ଥାଉ, ଯେକୌଣସି ଏକ ଜରୁରୀ କାମ ଥାଉ, ଯଦି ସେ ଜମି ବିକିବା ପାଇଁ ଚାହୁଁଛନ୍ତି ତାହେଲେ କେବଳ ଜଣେ ଆଦିବାସୀ ଲୋକଙ୍କୁ ହିଁ ଜମି ବିକିପାରିବେ ବା ଜାଗା ବିକିପାରିବେ। ତାହା ସବୁବେଳେ ସମ୍ଭବ ହେଉନଥିଲା ଏବଂ କମ୍ ଦରରେ ମଧ୍ୟ ସେ ବେଳେବେଳେ ବାଧ୍ୟ ହେଉଥିଲେ ଜମି ବିକିବା ପାଇଁ। ଏଭଳି ପରିସ୍ଥିତିକୁ ଦେଖି ସମୟର ଆବଶ୍ୟକତା ମନେ କରୁଥିଲେ ସରକାର ଏବଂ ସରକାରୀ ଦଳର ଯେଉଁମାନେ ନେତା ଅଛନ୍ତି ସେମାନେ ଲଗାତାର ଭାବରେ ଏହି କଥା କହି ଆସୁଥିଲେ। କିନ୍ତୁ ବାସ୍ତବରେ ବିରୋଧୀ ଏହି ଆବଶ୍ୟକତାକୁ କାହିଁକି ନାପସନ୍ଦ କରୁଛନ୍ତି? ବାସ୍ତବରେ ଆଦିବାସୀଙ୍କର ଏହି ଆବଶ୍ୟକତା ନାହିଁ କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଏଠି ଗୋଟେ କଥା ବିରୋଧୀ ସ୍ପଷ୍ଟ ଭାବେ କହିବାକୁ ଚାହୁଁଛନ୍ତି, ଯେଉଁ ରାଜ୍ୟ ସରକାରଙ୍କୁ ଆକ୍ଷେପ କରୁଛନ୍ତି ତାର ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ବିରୋଧୀଙ୍କ କହିବା କଥା ଯେ ଯେଉଁ ଆଦିବାସୀଙ୍କ ଜମି ହସ୍ତାନ୍ତର ଯଦି ଅଣ ଆଦିବାସୀଙ୍କୁ କରାଯାଏ ତାହେଲେ ଯେଉଁ ସାଧାରଣ ବର୍ଗର ଯେଉଁମାନେ ବଡ଼ ବଡ଼ିଆ ରହିଛନ୍ତି, ଯେଉଁମାନେ ମୁଷ୍ଟିମେୟ ଲୋକ ରହିଛନ୍ତି, ସେମାନଙ୍କ ଜମିକୁ ହଡ଼ପ କରିବେ, ଯାହାଦ୍ୱାରା କି ଯେଉଁ ଆଦିବାସୀଙ୍କ ନିଷ୍ପତ୍ତି ବା ଆଦିବାସୀଙ୍କ ସ୍ୱାର୍ଥରେ ଯେଉଁ ସରକାର ଯେଉଁ ନିଷ୍ପତ୍ତି କଥା କହୁଛନ୍ତି ତା ଆଦିବାସୀଙ୍କ ସ୍ୱାର୍ଥରେ ଯିବ ନାହିଁ, କିଛି ମୁଷ୍ଟିମେୟ ଲୋକଙ୍କୁ ସୁହାଇବ। ତେଣୁ ଏହା ବିରୋଧୀଙ୍କର ଆଶଙ୍କା ଥିଲା ଏବଂ ସେହାକୁ ନେଇ ଦେଖିବେ ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ବାରମ୍ବାର ଦାବି କରୁଥିଲେ। କିନ୍ତୁ ସରକାରଙ୍କ ଯୁକ୍ତି ଥିଲା ଯେ ଆଦିବାସୀମାନେ ଯେଉଁ ଜମି ହସ୍ତାନ୍ତର ନ ହେବା ଦ୍ୱାରା ସେମାନେ କୌଣସି ଆବଶ୍ୟକ ସ୍ଥଳେ, ଯେଭଳି ଆପଣ କହୁଥିଲେ ବାହାଘର କଥା କୁହନ୍ତୁ, ଉଚ୍ଚଶିକ୍ଷା କଥା କୁହନ୍ତୁ, ଯଦି କୌଣସି ବ୍ୟବସାୟଟିଏ କରିବାକୁ ଚାହୁଁଛନ୍ତି ସେମାନେ ଜମି ବିକି ପାରୁନଥିଲେ, ସେମାନଙ୍କର ଯେଉଁ ଅଭାବ ଅନଟନ ଦେଖିବାକୁ ମିଳୁଥିଲା। ତେଣୁ ଏ ସଂକ୍ରାନ୍ତରେ ତାଙ୍କ ସ୍ୱାର୍ଥରେ ନିଷ୍ପତ୍ତି। ଏଇ ଯେଉଁ ଆରୋପ ପ୍ରତ୍ୟାରୋପ ଭିତରେ ଦେଖିବେ ଯେତେବେଳେ ବିବାଦ ଅଧିକ ଜଟିଳ ହେଲା, ଏହାକୁ ନେଇ ବିଧାନସଭାରେ ଯେତେବେଳେ ଦେଖିବେ ଉଭୟ ବିରୋଧୀ ବିଜେପି ଏବଂ କଂଗ୍ରେସ ଏହାକୁ ନେଇ ସମାଲୋଚନା କଲେ, ସମ୍ପୂର୍ଣ୍ଣ ଭାବେ ଗୃହକୁ ଅଚଳ କଲେ। ତେଣୁ ରାଜ୍ୟ ସରକାର ଦେଖିବେ ଏହାକୁ ପୁନଃ ତର୍ଜମା ପାଇଁ ଟ୍ରାଇବାଲ ଆଡଭାଇଜରୀ କାଉନସିଲକୁ ପଠାଇଛନ୍ତି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ ପୁନଃ ତର୍ଜମା କରାଯିବ ଏବଂ ତାପରେ କ'ଣ ନିଷ୍କର୍ଷ ଆସୁଛି ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହେବ। ଇଏ ଗୋଟେ ଦିଗ ଥିଲା ଦେଖିବେ ଆଜି ବିଧାନସଭାର ଏଇ କ୍ୟାବିନେଟ୍ ନିଷ୍ପତ୍ତି ଏବଂ ବିଧାନସଭାର ଦେଖିବେ ମୁଲତବୀ ଆଲୋଚନା କାଳରେ ଏଭଳି କିଛି ନିଷ୍ପତ୍ତି ଥିଲା। କିନ୍ତୁ ଅନ୍ୟପଟେ ଦେଖନ୍ତୁ ଆଜି ସେହି ସଂକ୍ରାନ୍ତରେ ଦେଖିବେ ସିଧାସଳଖ ମଧ୍ୟ ସରକାର ଓଲଟା ବିରୋଧୀଙ୍କୁ ଆକ୍ରମଣ କରିଛି। ଅର୍ଥାତ୍ ଦେଖିବେ ଏନଡିଏ ସରକାରଙ୍କୁ ସିଧାସଳଖ ମଧ୍ୟ ଟାର୍ଗେଟ କରିଛି। ଯେଉଁ ବିଆରଜିଏଫ୍ କଥା କୁହନ୍ତୁ, କେବିକେ ଅଞ୍ଚଳ ପାଇଁ ଯେଉଁ କେନ୍ଦ୍ର ସରକାର ଯେଉଁ ଅନୁଦାନ ଦେଇଥିଲେ ତାକୁ ଏଇ ଏନଡିଏ ସରକାର ସମୟରେ ସମ୍ପୂର୍ଣ୍ଣ ଭାବେ ହ୍ରାସ କରାଯାଇଛି। ତେଣୁ ଏଥିରେ ବିଜେପି ଜବାବ ଦେଉ ବୋଲି, ଏଥିରେ ଏ ସଂକ୍ରାନ୍ତରେ କାହିଁକି ଦିଲ୍ଲୀରେ ସ୍ୱର ଉଠାଉନି ବୋଲି ବିଜେଡି ସିଧାସଳଖ ଦେଖିବେ ବିଜେପିକୁ ମଧ୍ୟ ଟାର୍ଗେଟ କରିଥିଲା। କଂଗ୍ରେସ ଯେତେବେଳେ ବିଜେଡି ଉଭୟ ବିଜେପିକୁ ମଧ୍ୟ ଟାର୍ଗେଟ କରୁଛନ୍ତି ଯେ କି ଏଇ ଯେଉଁ ଦୁଇ ବିଜେପି ବିଜେଡି ହେଉଛନ୍ତି ଆଦିବାସୀ ବିରୋଧୀ ଏବଂ ସେମାନେ ସିଧାସଳଖ ଆଦିବାସୀଙ୍କୁ ମରଣ ମୁହଁକୁ ଠେଲି ଦେବାକୁ ଉଦ୍ୟମ କରୁଛନ୍ତି, ଏଭଳି ଥିଲା କଂଗ୍ରେସର ଅଭିଯୋଗ। କିନ୍ତୁ ଆପଣ ସବୁଠୁ ଯେଉଁ ବଡ଼ କଥା ହେଉଛି ଯେତେବେଳେ ଏଇ ନିଷ୍ପତ୍ତିକୁ ନେଇ ଯେତେବେଳେ ଗୋଟେ ପ୍ରକାର ବିବାଦ ତେଜିଲା, ଆପଣ ଦେଖିବେ 14 ତାରିଖରୁ ଆଜି 24 ତାରିଖ ହେଲାଣି, 10 ଦିନ ଧରି ବିଧାନସଭା ବାହାରେ ଏବଂ ବିଧାନସଭା ଆରମ୍ଭ ହୋଇଛି 21 ତାରିଖରୁ 3 ଦିନ ହେବ, ଏହାକୁ ନେଇ ଏକ ପ୍ରକାର ଅଚଳାବସ୍ଥା ଲାଗି ରହିଲା। ଅର୍ଥାତ୍ କେଉଁଠି ନା କେଉଁଠି ବିରୋଧୀ ସିଧାସଳଖ ଜିଦ୍ ଅଟଳ ରହିଲେ ଯଦି ପ୍ରତ୍ୟାହାର ନ ହୁଏ ତେବେ ଗୃହ ଚଲାଇ ଦିଆଯିବ ନାହିଁ। ଆଜି ଯେତେବେଳେ ଏହା ଟ୍ରାଇବାଲ ଆଡଭାଇଜରୀ କାଉନସିଲକୁ ଯାଇଛି ତାପରେ ବି ବିରୋଧୀଙ୍କର ମଧ୍ୟ ସମାନ ଜିଦ୍ ରହିଛି ଯେ ଏହାକୁ ପ୍ରତ୍ୟାହାର କରାଯାଉ। ଏଭଳି କାହିଁକି ଟ୍ରାଇବାଲ
ବିଲକୁଲ ଅଜେଶ, କିନ୍ତୁ ଏହାରି ଭିତରେ ଅପେକ୍ଷା ରହିବ କି ଆଦିବାସୀ ଉପଦେଷ୍ଟା ପରିଷଦ ଏହାକୁ କିଭଳି ଭାବରେ ତର୍ଜମା କରୁଛି ଏବଂ କୌଣସି ପ୍ରସ୍ତାବ ଦେଉଛି କି ସରକାରକୁ ଏବଂ ପରବର୍ତ୍ତୀ ସମୟରେ ସେହି ପ୍ରସ୍ତାବ ସବୁକୁ ବିରୋଧୀ କେମିତି ଗ୍ରହଣ କରୁଛନ୍ତି ତା ଉପରେ ନଜର ରହିବ। ଧନ୍ୟବାଦ ଅଜେଶ।